ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଆଉ ଆଜି ସ୍ୱଦେଶ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କେତେ ଟାଇମ୍ ହେଇଗଲାଣି? ଆସିକି 9ଟା ବାଜିଗଲାଣି। ଆଉ 9ଟା ବେଳକୁ ତ କାମ ସରିଯାଇଥାଏ, ନାସ୍ତା ବି ଆଜି ସରିଯାଇଛି ଆଉ ଖାଇ ବି ଦେଇଛି। ଆଉ ନାସ୍ତାରେ ଆଜି ମୁଁ କ'ଣ ବନେଇଥିଲି? ମଟର ଭିଜେଇଥିଲି। ଭାବିଥିଲି କି ମଟର ମାନେ ଜଲ୍ଦି ଉଠିଯିବି, ପୁରୀ ଆଉ ମଟର ଆଳୁ ତରକାରୀ କରି ପିଲାଙ୍କୁ ବି ଟିଫିନ୍ ଦେଇଦେବି ଆଉ ଆମର ବି ନାସ୍ତା ବନିଯିବ। ହେଲେ କିଛି ହେଇପାରିଲାନି, ମାନେ ନା ଜଲ୍ଦି ଉଠି ପାରିଲି ନା ତାକୁ ଯେଉଁଟା ଭାବିଥିଲି ସେଇଟା ବନେଇ ପାରିଲିନି, ମଟର ତରକାରୀ ବନେଇଦେଲି ଆଉ ରୁଟି କରିକିରି ଆମ ସାର୍ଙ୍କୁ ଦେଇଦେଲି। ଆଉ ମୁଁ ମଟରକୁ କ'ଣ କଲି, ଚାଟ୍ ବନେଇକି ଖାଇଦେଲି। 9ଟାରୁ ଖାଇସାରିଲାଣି, ସେଥିପାଇଁ ମାନେ କେମିତି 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 ଲାଗୁଛି, ଭଲ ଲାଗୁନି। ଟିକେ ଲେଟ୍ରେ ଖାଇଲେ ଭଲ ଲାଗେ। ନିଦ ନିଦ ବି ମାଡ଼ୁଛି, ମାନେ ରାତିରେ ତ ନିଦ ହେଉନି, ସକାଳୁ ସକାଳୁ ହେଉଛି ମାନେ ଶୋଇବାକୁ ଇଚ୍ଛା ହେଉଛି। ସକାଳୁ ଯଦି ପିଲାଙ୍କର ସ୍କୁଲ ନଥାନ୍ତା, ଓହୋ କି ଶାନ୍ତିରେ ମଣିଷ ଶୋଇପଡ଼ନ୍ତା, ବଢ଼ିଆ ହୁଅନ୍ତା। କାମ କରିବାକୁ ତ ବେଳେବେଳେ ଜମା ବି ଇଚ୍ଛା ହୁଏନି। ମୋତେ ତ ଅଧା ଦିନ ମୁଁ କୁହେ କି ହଁ, ମୋ ଦେହ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି। ଅଧା ଦିନ ଏଇ କଥା କୁହେ, ମୋ ଦେହ ଭଲ ଲାଗୁନି। କାମ କରିବାକୁ ବେଳେବେଳେ ଇଚ୍ଛା ହୁଏନି। ତ ଆଜି କହୁଥିଲି ଆମ ସାର୍ଙ୍କୁ, ମୁଁ କହିଲି ଯାଉଛି ମୁଁ କହିବି, ବ୍ଲଗ୍ ବନେଇବି କି ଯାହା ଘରେ କିଛି କାମ ନଥିବ ମୋତେ ଡାକିବ, ମୁଁ ସେଇଠି ପଳେଇବି, ଦୁଇଟା ଖାଇବାକୁ ଦେବ ଆଉ ଖାଲି ଶୋଇବାକୁ କହିବ, ଖାଇବ ଶୋଇବ, ନହେଲେ ଘରକୁ ନିଜ ଘରକୁ ପଳେଇବ। ଏବେ ଆରାମସେ ମା ଅଛି, ମା ପାଖରେ ମାଆଙ୍କୁ କହିବ ଦୁଇଟା ଖାଇବାକୁ କରିଦେ ମା, ମୋ ମା କି ସମସ୍ତଙ୍କର ମା ହଉ କି ବୋଉ କ'ଣ ଡାକୁଥିବେ, ମମି ଯାହା ବି ହଉ, ଖାଇବାକୁ ଦେବେ। ତ ଖାଇ ଦେଇକିରି ଶୋଇବ ଶାନ୍ତିରେ। ପିଲା ଛୁଆମାନଙ୍କୁ ବାପାମାନଙ୍କ ପାଖରେ ଛାଡ଼ିଦେବ, ଯିବ ଭାରି ପୁରା ଆରାମସେ 15 ଦିନ ରେଷ୍ଟ କରିବ, ପୁଣି ଆସିବ। ସେଇଟା କଲେ ହିଁ ହେବ ଠିକ୍ଠାକ୍। ଆଉ ମୁଁ ବା ଯାଇପାରିବିନି, ମୋତେ ହେଲେ ପିଲା ପଢ଼ିବେନି, ଏ ଏଇଆ କରିବ, ସେ ସେୟା କରିବ, ସେ ସେୟା କରିବ, ସେଇ ଡରି ଡରିକିନା ଯାଇପାରେନି। ଦେଖିବା ଆଉ କ'ଣ ହେଉଛି। ଭାତ ଏବେ ବସେଇ ସାରିଲାଣି। ଆଜି ସବୁ କାମ ଜଲ୍ଦି ଜଲ୍ଦି କରିବି ଭାବିଛି। ଅଂଶ ଆସିଲେ ତା ସାଙ୍ଗରେ ବହୁତ ଟାଇମ୍ ଦେବି, ତାକୁ ପଢ଼େଇବି। ସେ ବହୁତ ଠକି ଦେଉଛି, ମାନେ କହୁଛି ମୁଁ ଯଦି ସିଏ ଆସିବା ପରେ ମୋର ଆଉ କେତେ କାମ ବାକି ରହିଯାଉଛି, କାମ କରିବାରେ ବିଜି ରହିଯାଉଛି, ସେ ବହୁତ ଠକି ଦେଉଛି। ଆଉ ତାର ଆଖି ପ୍ରୋବ୍ଲେମ୍, ସେ ପ୍ରାୟ ଟାଇମ୍ ଟିଭି ପାଖରେ ବସିଯାଉଛି। ତାର ଯେତେ ଟିଭି ବନ୍ଦ କଲେ ବି ଟିଭି ପାଖରେ ବସିଯାଉଛି, ଏମିତି କରୁଛି ସିଏ। ଆଉ ବେଶୀ ସବୁ ପଢ଼ା ପାଖରେ ବି ବେଶୀ ସମୟ ବସିପାରିବନି, ମାନେ 1 ଆୱାର ହେଇଗଲେ ତାକୁ ହେଇଗଲା, ତାପରେ କିଛି ଟାଇମ୍ ପରେ ପଛେ ଡାକିଲେ ଆସିବ, କିନ୍ତୁ ତା ମାନେ 1 ଆୱାର ପରେ ସେ ଟୋଟାଲ୍ ବହି ପାଖରେ ବସି ପାରିବନି, ତା ଖୁଜବୁଜ ଖୁଜବୁଜ ସବୁବେଳେ ହେଉଥିବ। ଏଇଟା ଦେଖ, ମୁଁ ଏଇଟା ଧରିଛି, ଏଇଟା ହେଉଛି ଆମ ଝିଅର, ମୋ ଝିଅର ହେଉଛି କ'ଣ ଇଏ, ତାକୁ ତ ଧରିକିରି ସବୁବେଳେ ଶୁଏ। ତାର ଗେହ୍ଲା ଟେଡ଼ି ଇଏ, ସବୁଠୁ ଗେହ୍ଲା ଟେଡ଼ି ହେଲା ମୋ ଝିଅର ଇଏ। ଇଏ ତାକୁ ଧରିକି ଶୁଏ। ଆଉ ଅଂଶ ତ ପିକାଚୁକୁ ଧରେ, ଆଉ ଛୋଟଟା ପୁରା, ଆଉ ସେ ପିକାଚୁକୁ ଅଂଶ ଧରେ, ଧରିକି ଶୁଏ। ଆଉ ଆମ ସାର୍ ବସୁନି, ତାଙ୍କର କ'ଣ ଫେସବୁକ୍ କ'ଣ ହେଇଯାଇଛି ତମର ଟିକେ କହିଲ, ତମ ଫେସବୁକ୍ କ'ଣ ହେଇଯାଇଛି? ତାଙ୍କର ଗୋଟେ ମୋବାଇଲ, ମୁଁ କହିଲି ମୋବାଇଲ ଦେଖୁଛି ବୋଲି ରାଗିକି ଭାଙ୍ଗିଦେଲେ। ଆଉ ଗୋଟେ ନୂଆ ମୋବାଇଲ ଆସିଛି, ବଢ଼ିଆ ହେଇଛି। ତା ଦେହରେ ଫେସବୁକ୍ ତାଙ୍କର ଯେଉଁ ଥିଲା ପୁରୁଣାଟା, କେତେ 4000 5000 ଫ୍ରେଣ୍ଡ ଥିଲେ, ଅଇକା ମାନେ ତାଙ୍କ ସେ ଫେସବୁକ୍ଟା ଜମା ଖୋଲୁନି, ବହୁତ ପୁରା ବଢ଼ିଆ ମଜା ଆସିଛି। ଏବେ ନୂଆ ଗୋଟେ ଖୋଲିଲେ, କାଲି ନା ପରଦିନ 300 400 ଫ୍ରେଣ୍ଡ ହେଇଛନ୍ତି। ଆଉ ସେ ସେଇ ଫେସବୁକ୍ ମୋବାଇଲରେ ବ୍ୟସ୍ତ ଅଛନ୍ତି। ସାର୍ କ'ଣ କହିବେ ଆପଣଙ୍କର ହେଉଛି ଯେଉଁ ଫେସବୁକ୍ ବିଷୟରେ ଦୁଃଖର କାହାଣୀ ଫେସବୁକ୍? ଆମ ସାର୍ ପୁରା ଦୁଃଖୀ ଅଛନ୍ତି। ତାଙ୍କ ତମ ମୋବାଇଲ କଥା କ'ଣ ଟିକେ କହିଲ କିଛି, ତମ ଫେସବୁକ୍ କଥା କ'ଣ ଦୁଃଖ କାହାଣୀ ଟିକେ ବତେଇଲ, ସମସ୍ତେ ଟିକେ ଜାଣନ୍ତୁ। ତମ ଫେସବୁକ୍ କ'ଣ ହେଇଛି ଟିକେ ବତେଇଲ, ଦୁଃଖ କାହାଣୀ ବତେଇଲ, ବତା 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 କ'ଣ ହେଇଛି କହୁନ?
ଫେସବୁକ୍ ତ ଖରାପ କରିଦେଲ ତମେ ଜାଣି ଶୁଣିକି। ଆଉ ମୁଁ ଯେତେବେଳେ ନଥିଲି, ମୋବାଇଲ ଘରେ ରଖି ତଳକୁ ଯାଇଥିଲି, ସେତେବେଳେ ପାଟର୍ନ ଲକ୍ କରିଦେଲ, ମୋବାଇଲ ଖୋଲୁନି।
ହଁ, ମୁଁ କ'ଣ ଖରାପ କରିଦେଲି? ହେ ଭଗବାନ, ଏତେ
ଆଉ ଫେସବୁକ୍ ଟିକେ ଦେଖେ ଅଧିକା ବୋଲି ଏମିତି ଘରଣୀ ମୁଁ ପାଇଛି, ମୋ ଫେସବୁକ୍ ହ୍ୟାକ୍ କରିଦେଇଛନ୍ତି।
ନା ମ, ମିଛ କଥା କହୁଛ।
ହେଲା, କାହାକୁ କହିବ କୋଉ ମୋବାଇଲ କିଣା ଇଏ ହୁଏ ବୋଲି ଆମ ଘର ଘରଣୀ ତ ନିଜ ମୋବାଇଲ ଇୟା କଲେ ଆଉ ବାଧ୍ୟ ହୋଇ ଆଉ ଗୋଟେ ଆଇଡ଼ି ଖୋଲିଛି।
ତମେ ଆଉ ଗୋଟେ ମୋବାଇଲ
5000 ଫ୍ରେଣ୍ଡ ଥିଲେ, ଏବେ 200 250 ହେଇଛନ୍ତି, ପୁଣି ହେବେ 4-5 ହଜାର, ଅପେକ୍ଷା କରିବାକୁ ପଡ଼ିବ। ହେଲା, ଭାଗ୍ୟରେ ଥିଲେ ଏମିତିଆ ଘରଟେ ମିଳେ। ଆପଣମାନଙ୍କ ଯଦି ଘରଟେ ଥିବେ, ଦୟାକରି ଆପଣ ଦୂରେଇ ରୁହନ୍ତୁ।
ଆଚ୍ଛା।
ଫେସବୁକ୍ ହ୍ୱାଟ୍ସଆପ୍ ଦେଖିଲେ କିଏ କାହାକୁ ଇଏ ବନ୍ଦ କରିଦିଅନ୍ତି?
ଫେସବୁକ୍ ହ୍ୱାଟ୍ସଆପ୍ ଦେଖିଲେ କିଏ ବନ୍ଦ କରିଦିଅ, ମିଛ କଥା କହୁଛ।
ଆଉ କ'ଣ ଦୁଃଖ ଲାଗୁଛି।
ତମେ ତ ତମ ମୋବାଇଲ ନିଜେ 5000 ଫେସବୁକ୍ର ସାଙ୍ଗ 5000 ସାଙ୍ଗ ଗୋଟେ ବି ସାଙ୍ଗ ନଥିବେ।
5000 ସାଙ୍ଗ ପୁଣି ମତେ ଲାଇକ୍ କମେଣ୍ଟ କରିବେ।
ଫେସବୁକ୍ ସାଙ୍ଗ ସାଙ୍ଗ ହୁଅନ୍ତି ନା, ସେଇଟା ଫେସବୁକ୍ ସାଙ୍ଗ ସାଙ୍ଗ ନା, ଏମିତି ବାସେ ସେମିତି ସାଙ୍ଗ। ହଁ, ତମ ଦୁଃଖ କାହାଣୀ ହେଇଗଲା, ଏବେ ଫେସବୁକ୍ରେ ଲାଗ ହେଲା। ତାଙ୍କ ଦୁଃଖ କାହାଣୀ ସରିଗଲା। ତାଙ୍କର କୋଉଦିନ 5000 ଫ୍ରେଣ୍ଡ ହେବେ, ଆଉ ସମସ୍ତେ ଟିକେ ଦେଖୁଥା, ମାନେ ଫେସବୁକ୍ ପାଇଁ ବି ମଣିଷମାନେ କେତେ ଦୁଃଖୀ ହୁଅନ୍ତି। ତାଙ୍କ ମୋବାଇଲ ସିଏ ଭାଙ୍ଗିକି ସିଏ ଦୁଃଖୀ ହେଉଛନ୍ତି। କାଲି ଏଠି ଅଫିସରେ ନନ୍ଦ ଉତ୍ସବ ହେଇଥିଲା ଟିକେ। ନନ୍ଦ ଉତ୍ସବ ହେଇଥିଲା, ତାର ଟିକେ କେମିତି ଆସୁଥିଲେ, ବାହାରେ ବୁଲୁଥିଲେ, ସେଇଟା ବି ମୁଁ ପଠେଇବି, ଆପଣମାନେ ଦେଖିବେ। ଆଉ କାହାର କାହାର ନନ୍ଦ ଆଉ ଯଶୋଦା ହେବାକୁ ଇଚ୍ଛା ଅଛି, ଆଉ ମୋତେ କହିବ, ମୁଁ ଆଗ ବର୍ଷ ଆପଣଙ୍କୁ ନନ୍ଦ ଯଶୋଦା ଆଉ କ'ଣ କହିଲ, ମୁଁ ତ କହୁଥିଲି, ତମେ ଶୁଣିଲନି। ଆଉ ହେଇବା ଯେଉଁ କ'ଣ କି ଅଂଶକୁ ବନେଇ ଦେଇଥାନ୍ତେ କୃଷ୍ଣ, ଆଉ ତାଠୁ ଟିକେ ଛୋଟ ଆମର ଏଇଠି କିଏ ଥିଲା? ହୋଲିକା ଥିଲା। ହୋଲିକା କି ଆଦୁ ରାଧା ବନେଇଥିଲେ ବଢ଼ିଆ ହେଇଥାନ୍ତା, ଭଲ ହେଇନଥାନ୍ତା? ଗୋଟେ ବର୍ଷ ବନେଇଦେଲେ ହେବ ନା? ଆଗ ବର୍ଷକୁ ବନେଇଦେଲେ ଆମ ପୁଅକୁ କୃଷ୍ଣ ବନେଇଦେବୁ, ଆଉ ଆମର ଏଠି ଛୋଟ ଝିଅ ଦୁଇଟା ଅଛନ୍ତି, ରାଧା ବନେଇଦେଲେ ବଢ଼ିଆ ହେବ। ବନେଇଲେ ମୁଁ କହିବି। ମୋର ଇଚ୍ଛା ଥିଲା, ମୋର ଆଉ ମନେ ନାହିଁ କି ଏଇ ଟାଇମ୍କୁ ଆଗରୁ କଥା ହେଇଥିଲେ ହେଇଥାନ୍ତା, ବନେଇ ପାରିଥାନ୍ତା। ହଁ, ମୁଁ ଏବେ ଯାଉଛି ରୋଷେଇ କରିବି, ଆଉ ଅଂଶାସିନୀ ଆସିବ, ଆଉ ତାପରେ କ'ଣ କ'ଣ କରୁଛି। ଆଉ ଆପଣ ତ ଶୁଣିଲେ ଫେସବୁକ୍ର କାହାଣୀ। ଆପଣଙ୍କ ଘରେ କାହା ଘରେ ଏମିତି ଫେସବୁକ୍ର କାହାଣୀ ଥିବ, ପ୍ଲିଜ୍ ମୋତେ ଶୁଣେଇବେ ଟିକେ, ଫେସବୁକ୍ର ଦୁଃଖର କାହାଣୀ ଶୁଣେଇବେ, ହେଲା। ଏବେ ଆସିଗଲା, ଦେଖନ୍ତୁ, ଗୁଗୁଲୁ ଆସିକିନା ଖାଇବାରେ ବସିଗଲା ଆଉ ଟିଭି ଦେଖୁଛି, ତାପରେ ଖାଉଛି। କ'ଣ ଖାଉଛି ଅଂଶ ଦେଖ। ଅଂଶର ପରଟା ବନେଇ ଦେଇଥିଲି ଆଉ ତରକାରୀ ବନେଇ ଦେଇଥିଲି। ଆଉ ତରକାରୀ ଯେଉଁ ସକାଳେ ବନେଇଥିଲା ଥିଲା, ପରଟା ଟିକେ ଦେଇଦେଲି ତାକୁ, ସେ ଖାଇଦେଲା। ଦୁଇଟା ପରଟା ଖାଇସାରିଲାଣି। ଆଉ କ'ଣ କରିବ? ଆଉ ଗୋଟେ ପରଟା ଖାଇବ। ତମ କ'ଣ ଟମି ହବ? ଟମି, ଟମି, ଛୋଟ ଟମି ହବ, ଛୋଟ। ଏଇ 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 ଏଇ। ଆମର ଲଞ୍ଚ ପାଇଁ ଭାତ ସବୁ ହେଇସାରିଲାଣି। ଆଉ କ'ଣ କ'ଣ କରିବି ସବୁ ଏବେ
ଲଞ୍ଚ ଭାତ ଦିଅ।
ହେଇସାରିଲାଣି। ଆଉ ଏବେ କ'ଣ କରିବି? ଆଉ ଆଜି ତ ଆପଣମାନେ ଶୁଣିଲେ ଆମର ଫେସବୁକ୍ର ଦୁଃଖର କାହାଣୀ। ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଫେସବୁକ୍ରେ ଯୋଗୁଁ, ଫେସବୁକ୍ ନଥିଲେ କାହା ଘରେ ଏମିତି ଦୁଃଖ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭାବୁଛି ତୁମକୁ ବ୍ଲଗ୍ ଭଲ ଲାଗିବ। ବାଏ ବାଏ, କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
ବାଏ।